ଓଡ଼ିଶାବାସୀ ମୋର ପ୍ରଣାମ ଆଉ ପିଲାମାନଙ୍କୁ ମୋର ଚିତ୍ର କ୍ଲାସକୁ ସ୍ୱାଗତ। ଆଜି ମୁଁ ଗୋଟେ ଗଣେଶଙ୍କର ଚିତ୍ର କରୁଛି, ନୃତ୍ୟରତ ଗଣେଶଙ୍କର ଚିତ୍ର। ଆଉ ମୋ ଚିତ୍ର ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେ ଆପଣ ସବସ୍କ୍ରାଇବ୍ କରିବେ, ସେତେ ଆପଣଙ୍କ ପାଖରେ ମୋ ଚିତ୍ର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡ ଅରେଞ୍ଜ କଲର୍ ଦେଲି। ବ୍ୟାକଗ୍ରାଉଣ୍ଡ ଏମିତି ଅରେଞ୍ଜ କଲର୍ ଦେଲେ ମାନେ ଲାଇଟ୍ ଲାଗିବ, ଭଲ ଲାଗିବ। ଏମିତି ବ୍ୟାକଗ୍ରାଉଣ୍ଡ ଆମେ ଅରେଞ୍ଜ କଲର୍ ଦେବା। ପିଲାମାନେ ସମସ୍ତେ ଏଇଭଳିଆ ଆମେ ଚିତ୍ର କରିବା। ଚିତ୍ର ଆମେ ଯେତେବେଳେ କରୁଛେ, ପୁରା ଡେଡିକେଟ୍ ହେଇ ଚିତ୍ର କରିବା। ପୁରା ଫୋକସ୍ ରହିବ, ଧ୍ୟାନର ସହିତ ଚିତ୍ର କରିବା, ଚିତ୍ରଟା ଭଲ ହେବ। ଦେଖନ୍ତୁ, ମୁଁ ମୋଟା ତୁଳିରେ ବି କରୁଛି, ମାନେ ଆପଣ ଅଭ୍ୟାସ କଲେ ମୋଟା ତୁଳିରେ ବି ଆପଣ କରିପାରିବେ। ମୋଟା ତୁଳିରେ ଆପଣ କରିପାରିବେ। ମୋଟା ତୁଳିକୁ ବି ଆପଣ ଏମିତି ମୁନିଆ କରିକି ତାକୁ ସରୁ କରିକି ଆପଣ କରିପାରିବେ। ଆଉ ଯେତେ ସମ୍ଭବ ଦେଖିବେ ଚିତ୍ରର ରଙ୍ଗଟା ଯେମିତି ଆଉଟ୍ ସାଇଡ଼୍କି ନଯିବ। ଆପଣ ଯେତିକି ପେନସିଲ୍ ଗାର ଚିତ୍ର ଅଙ୍କନ କରିଛନ୍ତି, ସ୍କେଚ୍ ଅଙ୍କନ କରିଛନ୍ତି, ସେଇ ଭିତରେ ରହିବ। ମୁଁ ଟିକେ ସ୍ପିଡ଼ ଅଙ୍କନ କରୁଛି। ମୋର ଟିକେ ଟିକେ ଯଦି ବା ମୋଟା ତୁଳିରେ କରୁଛି, ଯଦି ବା ଯାଇଛି, କିନ୍ତୁ ମୁଁ ବହୁତ କମ୍ ସମୟରେ କରିବାକୁ ଚେଷ୍ଟା କରୁଛି। ଆପଣମାନେ ସେଟାକୁ ଦୃଷ୍ଟି ଦେବେ। ଦେଖିବେ କେଉଁଠି ଯେମିତି ନ ଛାଡ଼ିଥିବ। ଚିତ୍ର କରୁଛନ୍ତି, ପୁରା କଲର୍ ପୁରା କ୍ଲିଅର୍ ହେଇକି ଆସିବ, ଯେମିତି ନ ଛାଡ଼ିବ। ଏଇ କଲର୍ ଗୁଡ଼ାକ ଛାପ ଛାପ ନ ରହିକି ଯେମିତି ପ୍ଲେନ୍ ରହିବ, ସେଥିପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆମର ବ୍ୟାକଗ୍ରାଉଣ୍ଡ ହେଇଗଲା। ତାପରେ ମୁଁ ରେଡ଼୍ କଲର୍ ଦେବି। ଏଇଟା ପୁରା ଲାଇଟ୍ ରେଡ଼୍ ପିଲାମାନେ, ଏଇଟା ଲାଇଟ୍ ରେଡ଼୍। ଏଇଟା ମୁଁ ବଡି କଲର୍ ଦେବି।
କଲର୍ ଦେବା ପୂର୍ବରୁ ଏମିତି ଲେଖି ଦେଇଥିବେ ଯଦି ଆପଣଙ୍କ ସୁବିଧା ହେବ କଲର୍ ଦେବା ପାଇଁ, ନିଜେ ଲେଖି ଦେଇଥିବେ କଲର୍ରେ। କଲର୍ ଗୁଡ଼ା ଛାପ ଛାପ ରହିଯିବ, ତାକୁ ଆଉ ଥରେ ଦେବେ, ଡବଲ୍ କୋଡ଼ିଂ କରିବେ। ବର୍ତ୍ତମାନ ମୁଁ ପିଙ୍କ କଲର୍ କରୁଛି। କାନ ଆଉ ଏ ହାତ ପାପୁଲି ଏସବୁ ଟିକେ ପିଙ୍କ କଲର୍ କରିବାକୁ ପଡ଼ିବ। ତାପରେ ହଳଦିଆ କଲର୍ ଦେବେ। ନାଲି ଟିକେ ଛାଡ଼ି ଯାଇଥିଲା, ନାଲି ଦେଇଦେଲି। ବେଳେବେଳେ ଚିତ୍ର କଲାବେଳକୁ ମନେ ପଡ଼େନି, ଗୋଟେ ଗୋଟେ କେଉଁଠି ଗୋଟେ ରଙ୍ଗ କେଉଁଠି କେଉଁଠି ଛାଡ଼ିଯାଏ, ତେଣୁ ବର୍ତ୍ତମାନ ହଳଦିଆ ରଙ୍ଗ ଦେବା। ଧ୍ୟାନ ଦେବେ, ଚିତ୍ରଟା କଲାବେଳକୁ ଅଲଗା ରଙ୍ଗ ସାଙ୍ଗେ ମିଶିଲେ ସେ ଗୋଟେ ନୂଆ କଲର୍ଟେ ହେଇଯିବ। ତେଣୁ ମୂଳ କଲର୍ଟା ରହିବା ପାଇଁ ହେଲେ ଧୀରେ ଧ୍ୟାନ ସେ କରିବାକୁ ପଡ଼ିବ। ତାପରେ ମୁଁ ପର୍ପଲ୍ କଲର୍ କରୁଛି। ଗଣେଶଙ୍କ ଲୁଗାଟା। ତାପରେ ଏ ସାଇଡ଼ଟା ମୁଁ ଚନ୍ଦନ କଲର୍ ଦେବି। ତାଙ୍କର କିରଟିଟା ମୁଁ ଚନ୍ଦନ କଲର୍ ଦେଉଛି। ଯେହେତୁ background orange colour, light orange ଦେଇଛି, କିରଟଟା ପାଇଁ ଫିକା କଲର୍ ଦେଇଦେଉଛି। ଆଚ୍ଛା, ଚାରିପଟ ୟେଲୋ କୋଡ଼ିଂ ଦେଉଛି। ବର୍ତ୍ତମାନ ଏ ଯେଉଁ ପୃଥିବୀ କରାହେଇଛି, ଏଇଟା ମୁଁ ବ୍ଲୁ କଲର୍ ଦେଉଛି। ତାପରେ ଗ୍ରୀନ୍ ଏଇଟା ମଝିରେ ଦେବ। ଏଇ କଲର୍ଟା ଦେଇ ସାରିଲା ପରେ ଆପଣମାନେ ବ୍ଲାକ୍ କଲର୍ରେ ବର୍ଡ଼ର ସବୁ କରିବେ। ସ୍କେଚ୍ ଉପରେ, ପେନସିଲ୍ ସ୍କେଚ୍ ଉପରେ ବ୍ଲାକ୍ କଲର୍ ଦେବେ, ସେ ପୁରା ବଢ଼ିଆ ଉଠିକି ଗାର୍ନିସିଂ ଦେଖାଯିବ ଆଉ ଉଠିଲା ଭଳିଆ ଦେଖାଯିବ, ଆକୁରେଟ୍ ଦେଖାଯିବ, ଆଟ୍ରାକ୍ଟିଭ୍ ଦେଖାଯିବ। ଏଇ ୱାର୍ଲଡ ଉପରେ ଗଣେଶ ଠିଆ ହେଇଛନ୍ତି। ଟିକେ ସେଡ଼ିଂ କଲର୍ ଦେଇଦେବା ଏଠି। ହଁ, ଚିତ୍ର ତାହେଲେ ମୋର କମ୍ପ୍ଲିଟ୍ ହେଲା। ଆଶା କରୁଛି ଚିତ୍ରଟି ଭଲ ଲାଗିଥିବ। ସମସ୍ତେ ଚିତ୍ର ଦେଖି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ରହୁଛି।